ମୁଁ ବିଜେଡି ନିଷ୍ପତ୍ତି ଚାଲୁଥିଲି, ଏବେ ନିଜ ନିଷ୍ପତ୍ତି ନେବି।
ନବୀନ ପଟ୍ଟନାୟକ କିଛି କହିଲେ କି ଆଜି? ଦେଖା ହେଲେ ନବୀନ ପଟ୍ଟନାୟକ, ନମସ୍କାର କଲେ, କିଛି କହିଲେ?
ନାଇଁ, ମୋ ତାଙ୍କ ଯଦି ସେ ବସିଥିଲେ ମୋ ସାଙ୍ଗେ ଦେଖା। ମୁଁ ଜିଲ୍ଲାର ବିକାଶ ପାଇଁ ହଉଛି ପଦେ କହିଥିଲେ, ସେଥିରେ ମୋତେ ମୁଁ ହଉଛି ମୋ ଜିଲ୍ଲାର ବିକାଶ ପାଇଁ ତ ସଦାବେଳେ ଲାଗିଛି 2014, 2000।
ସାର୍, ବିଜେଡିରୁ ବାହାରିକି ଖୁସି ନା ଦୁଃଖୀ? ସୋନା ମହାକୁଡ଼ ଏବେ ଖୁସି ନା ଦୁଃଖୀ?
କଣ?
ବିଜେଡିରୁ ବାହାରିଲା ପରେ।
ମୁଁ ଦୁଃଖୀ ନାହିଁ କି ସୁଖୀ ନାହିଁ।
ଏକାକି ଲାଗୁନି ବିଧାନସଭାରେ ଏବେ? ଏକାକି ହେଇଗଲେ କି ବିଧାନସଭାରେ?
ଏକାକି କାହିଁ ହେବି?
ଆପଣଙ୍କ ପ୍ରତି ଅନ୍ୟାୟ ହେଇଛି କି?
147 ଭିତରେ ମୁଁ ଜଣେ।
ବିଶ୍ୱାସଘାତକ ଆପଣଙ୍କୁ ବିଜେଡି।
ଆପଣ କେବେ ହଉଛି ଟିଭିରେ ଦେଖିଛନ୍ତି ମୁଁ ହଉଛି ନବୀନ ପଟ୍ଟନାୟକ ବିରୋଧରେ କି ପାଣ୍ଡିଆନ ବିରୋଧରେ, କାହା ବିରୋଧରେ କହିଛି କେବେ ଦେଖିଛନ୍ତି?
ତାହେଲେ ଏ ରାଗ କଣ ପାଇଁ ବିଜେଡିର?
କାହିଁକି ରାଗ ଅଛି ତାର ମୁଁ କହିପାରିବିନି।
ଆପଣଙ୍କର ବିଜେପି ସହ ଟିକେ ସମ୍ପର୍କ ବଢିଗଲା ବୋଲି ରାଗ କି?
ଶୁଣନ୍ତୁ, ମୋ ଜିଲ୍ଲାର ହେଲା ମୁଖ୍ୟମନ୍ତ୍ରୀ, ସିଏ ହେଲା ମୋ ସାନ ଭାଇ। ତେଣୁ ହଉଛି ମୋ ଜିଲ୍ଲାର ଯେହେତୁ ମୁଖ୍ୟମନ୍ତ୍ରୀ, ଯିଏ ବି ହଉ, ବିଜେଡି ହଉ, କଂଗ୍ରେସ ହଉ, ଯାହା ହଉ, ଜିଲ୍ଲାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ମୁଁ ଆମେ କଥାବାର୍ତ୍ତା ହେବୁ ନା ନାହିଁ? ତେଣୁ ଜିଲ୍ଲାର ବିକାଶ ପାଇଁ କଥାବାର୍ତ୍ତା ହେଲି ଏବଂ କଥାବାର୍ତ୍ତା ହେଇକି ବର୍ତ୍ତମାନ ଜିଲ୍ଲାର ବିକାଶ ପାଇଁ ହଉଛି ବଢି ଚାଲିଛି।
ବିଜେଡି ଭୁଲ କରିଛି।
ବିଜେଡି ଫେରିବାକୁ ଇଚ୍ଛା ଅଛି? ଆଉ ବିଜେଡି ଫେରିବାକୁ ଇଚ୍ଛା ଅଛି?
ଇଏ ମୋର ଜିଲ୍ଲା ହଉଛି ବିଜେଡି ଫେରିବାର ଆଉ ଆଶା ନାହିଁ।
ନବୀନଙ୍କୁ।